ଏ ଖାଇସାରିକି ଲଗେଇବୁ। ହଉ। ଅଛି ନର ଦେହ କର ସୁଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ।
ମନଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶକ୍ର ଚକ୍ର
ଜଗତେ
ଶ୍ରେଷ୍ଠ ବ୍ରହ୍ମାଣ୍ଡ ଠାକୁର ନରକ ମହିମା ନିର୍ମଳ। ମାମା ଭୋଗ ଦବୁ ଆନି ପାଣ୍ଡିକୁ।
କଣ କହିଲୁ? ମାମା କଥା ପଚାରିଲେ?
ହଁ, ପଚାରିଲେ ଯେ ମାମୁଁ ଦେହ ପା କେମିତି ଅଛି। ଆଉ ସବୁ ପୂଜା ସରିଲା ପରେ ମମି କହିବ ଯେ ଫୋନ୍ କରିବା ପାଇଁ।
ଏ ଛୁରୀ ତ ନାହିଁ ଏଠି।
ଭାଇ ଦେବ ଜଗନ୍ନାଥ।
ଜୀବ ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ, ଅସୁର ସ୍ୱଭାବେ ନିର୍ଦ୍ଦୟ। ଧନ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା, ପୁଣି ନାଶିବି ବୋଇଲା। ଦେଖି ବସୁଦେବ ବିଚାରି କାନ୍ଦିଣ। ଭୋଗ ଖାଇବେ ବସି ପଡ଼ିଲେଣି ଆମ ଭୁକଡ଼ ମାନେ ଅନେଇକିରି, କେମିତି ମାମା ଆସି ବହି ପଢ଼ିବ, ଠାକୁରଙ୍କୁ ଝୁଲେଇବ, ତାପରେ ଭୋଗ ଖାଇବେ ବୋଲି ସବୁ ବସି ପଡ଼ିଲେଣି ରେଡ଼ି ହେଇକି। ଠାକୁର କାହ୍ନା କ'ଣ ଭୋଗ ଖାଇବେ? ଇଏ ସବୁ ରେଡ଼ି ହେଇଗଲେଣି ଭୋଗ। ଆମେ ଲଡୁଟା ଭାଙ୍ଗିବୁନୁ, ଲଡୁକୁ ଚକଡ଼ିବୁନୁ, ଗୋଟା ଗୋଟା ଲଡୁ ଦେବୁ, ଆମେ ଟକ୍ ଟକ୍ ଖାଇବୁ। କହିଲା ଭୋକରେ ତା ପେଟ କୁଡ଼ୁ କୁଡ଼ୁ ହେଲାଣି ଦେଖିକିରି, ଲଡୁ ଦେଖିକିରି। କାହ୍ନା ଖାଇବେ, ତୁ କ'ଣ ଖାଇବୁ?
ଏଇ କାହ୍ନା କେତେ ଖାଉଛନ୍ତି ଭୋଗ?
କାହ୍ନା କେତେ ଖାଉଛନ୍ତି? ସତ କଥା, ସତ କଥା, କାହ୍ନା ଆଜି କେତେ ଘର ବୁଲି ବୁଲି ଖାଇଦେବେ।
ମୁଁ ଛୋଟ ଥିଲି, ମୁଁ ଭୋଗ ଦିଆ ହଉନି ଠାକୁର, ମୁଁ ଭୋଗ ଦିଆ ହଉଛି ରେ, ମୁଁ ପୁରା ଜଗିକି ବସି କେତେ ଠାକୁର ଆସି ଖାଇବି। ଠାକୁରଙ୍କୁ ଦେଖିବି।
ହଁ, ସତରେ?
ମାନେ
ଓ, ମାନେ ଠାକୁର ଖାଇବା ତୁ ଜଗୁ।
ପଚାର ନା, ଠାକୁର ଖାଇଲେନି କାହିଁ?
ମୁଁ ଭାବେ କେତେବେଳେ ଆସିବେ, ତାର ମୋ ଭୋଗ ନେଇ। ଠାକୁର ତ ଖାଇଲେ, ତ ଭୋଗ କଣ ନେଇଗଲାଣି। ତାପରେ ନାଇଁ, ସେ ଖାଲି ଦିଆଯାଏ, ଖାଲି ସେ ଦେଖିବେ ଆଉ ଖାଇବେନି।
ଖାଲି ସେ ଦେଖିବେ।
ହଁ, କେତେ ଖାଉଛନ୍ତି ଦେଖିଲୁ।
ଠାକୁର କାହିଁ ଖାଉନା ପଚାରୁନୁ।
ଏଇଟା କଳି ଯୁଗ।
ଆରେ, କହିଲା ସେ।
ହଁ, କଲା ସେ।
जो है अलबेला मदनेनो।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀ।
ହଜାର ଟିକେ ଥିଲା।
କରିବିନି, ତଥାପି ଦିନ ଅଧା ଦିନ ମୁଁ ଉପାସ ରହିଲି। ଅରୁଆ ଡାଲମା ରାନ୍ଧିଛି, ଅରୁଆ ହେଇଗଲାଣି, ଡାଲମାଟା ହେବ। ଅରୁଆ ଡାଲମା ଟିକେ ଖାଇବୁ ସମସ୍ତେ। ସନ୍ଧ୍ୟାବେଳକୁ ଫେଣେ ବନିବ ପ୍ରସାଦ। ପ୍ରସାଦରେ କ'ଣ ଦେଇ ଆସିକି ବନେଇବ, ସ୍ପେଶାଲ୍ କ'ଣ ସେ ବନେଇବ ସବୁ। ତାପରେ ପ୍ରସାଦ ବନିଲା ପରେ ସମସ୍ତେ ଖାଇବୁ। ଠାକୁରଙ୍କୁ କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ, ବାବୁ ଭଲ ହେଇଗଲା। କିନ୍ତୁ ଟିକେ ଟାଇମ୍ ଲାଗିବ, ମେଡ଼ିସିନ ଖାଇବ ସେ ଏବେ। ମୋ ଠାକୁର ଏଇଠି ବସିଛନ୍ତି, ମୁଁ ତାଙ୍କ ପାଖରେ ବସିଛି। ଇଏ ଆସିନାହାନ୍ତି, ଆଙ୍କୁ ଭୋଗ ଦେବି। ଶାଢ଼ୀ ଆଜି ପିନ୍ଧି ପାରିଲିନି, କହିଲି ନା କାଲି ବାବୁ ପାଇଁ ହିଁ କିଛି ରେଡ଼ି ହେଇପାରିଲାନି, କିଛି ରେଡ଼ି ହେଇପାରିଲାନି। ଶାଢ଼ୀ ପଟା ଭୋଗ ରାଗ ଠିକ୍ସେ ହେଇନି, ଯାହା ହେଇଛି କିନ୍ତୁ ଠିକ୍ସେ ହେଇନି। ତ ଶାଢ଼ୀ ପିନ୍ଧିବାର ଥିଲା, ନୂଆ ଶାଢ଼ୀ ସବୁ ରଖିଥିଲି, କିନ୍ତୁ କିଛି ରେଡ଼ି କରିନି। ତ ଛାଡ଼, ଏଇ ନୂଆ ନାଇଟି ଗାଉନଟା ପିନ୍ଧିଦେଇଛି। ଏଇଟା ମୋତେ ପ୍ରଣତି ଦିଦି ଦେଇଥିଲେ, ବର୍ଷେ ପରେ ମୁଁ ପିନ୍ଧୁଛି। ତ ଯାହା ହଉ, ଯେମିତି ହଉ, ମୋ ପୂଜା କାହ୍ନା ମୋର ବସିଛନ୍ତି। ମୁଁ ଘରେ 2 ବର୍ଷ ହେଲାଣି ପୂଜା କରୁଛି, ଏଇ ବର୍ଷ 3 ବର୍ଷ ହେଲା। ଯାହା ହଉ, ଯେମିତି ହଉ ପୂଜା ହେଲା। ଠାକୁରଙ୍କ ଦୀପଟା ଆସିଛି। ଦୀପରେ ମଝିରେ ମଝିରେ ଘିଅ ଦେଉଛି। ଦୀପଟା ମୁଁ ଚାହୁଁଛି ଦୀପ ଦିନ ସାରା ଜଳିବ। ଦୀପରେ ମୁଁ ଘିଅ ଦେଉଛି, ତ ଦୀପଟା ପୁରା ଦିନ ସାରା ଜଳେଇବି। ଚାଲନ୍ତୁ ଟିକେ ରେଷ୍ଟ କରିସାରିବା, ତାପରେ ଆପଣମାନଙ୍କ ପୂଜା କେମିତି କ'ଣ ହେଲା କହିବେ। କନ୍ୟା ଆଗ ଭୋଗ ଖାଅ, ମୋ କିଶନ କନ୍ୟା ସମସ୍ତେ ଭୋଗ ଖାଅ, ତାପରେ ଭାତ ଖାଇବ। ଲଡୁଟା ଆଗ ମେନ୍ ଲଡୁ। ହଁ, ଖାଇସାରିଲା ପରେ ଖାଇବ ଯେମିତି ହେଲେ, ଲଡୁ ମେନ୍। ଏଟା ଭାତ ଲଗେଇ ଖାଅ। ବୁନ୍ଦି।
ବୁନ୍ଦି ଭାତ ଲଗେଇ ଖାଏ?
ହଁ, ଖାଆନ୍ତିନି ଆଉ କ'ଣ? ଏଟା ବା ଝୁରା ବୁନ୍ଦି।
ଲାଇନ୍ ଦେବା।
ତ ଆମର ବନି ଯାଉଛି କାହ୍ନାଜୀଙ୍କ ପାଇଁ ଭୋଗ। ଦେଖନ୍ତୁ କ'ଣ ଏଇଟା ବନିବ।
ନୂଆ ପ୍ୟାନରେ।
ଏଇଟା କ'ଣ ବନିବ କିଏ କହିପାରିବ? ଏଇଟା ଦେଖନ୍ତୁ, ସାଇଡ଼ରେ ମୋର ଚଣା ସିଝା ହେଲାଣି। ଏତିକ ବାସନ ସବୁ ଠାକୁରଙ୍କର, ସେଇଥିରେ ସେମିତି କରିବାକୁ ପଡ଼ିବ। ଆଉ ଆର ବର୍ଷକୁ ଆଉ ବାସନ ଆଣିବା।
ଏମିତି ଆସି ଆସି
ତ ଏଇଟା କ'ଣ ଦେଖନ୍ତୁ, କ୍ଷୀରରେ ଦାନା ଦାନା ବାନ୍ଧିଲାଣି। କ'ଣ ବନେଇବି, କ'ଣ ବନେଇବି କାହ୍ନାଜୀଙ୍କର? ଚାଲ ଏକାଥରେ ଭୋଗ ସବୁ ବନେଇ ସାରୁ, ଆଉ କ'ଣ କ'ଣ ବନେଇବି।
ତାପରେ ଆମେ
ହଁ, ତା ଭିତରେ ଆପଣ କୁହନ୍ତୁ ଏଇଟା କ'ଣ ବନଉଛି।
ବୋଲୁ କ୍ଷୀରି। କ୍ଷୀରି।
କ୍ଷୀରି କହିବେ ସାଙ୍ଗମାନେ, କହିବେ। ଏକାଥରେ ପ୍ଲେଟ୍ରେ ଯେତେବେଳେ ବଢ଼ା ହେବ ଠାକୁରଙ୍କୁ କ'ଣ କ'ଣ ବଢ଼ା ହେଇଛି ଦେଖିବାନି। ଏବେ ଖାଲି ଦେଖନ୍ତୁ କ'ଣ ବନଉଛି। ସାଇଡ଼ରୁ ଖାଲି ସର କୋରି କରି ମୁଁ ବନଉଛି
ରାବିଡ଼ି।
ରାବିଡ଼ି। ଦେଖିବା କ'ଣ ବନିବ।
ସାଇଡ୍।
ଆଜି କେତିକି ଭୋଗ ବନି ପାରୁଛି ଦେଖିବା। ବହୁତ କିଛି ପ୍ଲାନ୍ ଥିଲା, ବଟ୍ ହେଲାନି, ଜାଣିଥିବେ ଆଉ କ'ଣ ପାଇଁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ସର ସବୁ ପଡ଼ିଗଲାଣି।
ଆଉ ଟିକେ ହବାର ଅଛି ନା?
ଆଉ ଅଳ୍ପ ସମୟ ଟିକେ ହେଇଗଲାଣି। ଗୋଟେ ଭୋଗ ମୋର ରେଡ଼ି ହେଇ ଆସିଲାଣି, ଆଉ ଗୋଟେ ଚାଲିଛି।
ଆମର ରେଡ଼ି ହେଇଗଲା। ଏବେ ଆପଣ କହିଦିଅନ୍ତୁ।
ରାବିଡ଼ି।
ଆପଣ କାହିଁ କହିଲେ?
ମୁଁ କହିଦେଲି। ଠାକୁରଙ୍କ ଫାଷ୍ଟ ପ୍ରସାଦ ବନିଗଲା ରାବିଡ଼ି। ଦେଖନ୍ତୁ କେମିତି ଦାନେଦାର। ରାବିଡ଼ି ହେଇଗଲା। ଏବେ ସେପଟେ ଚଣା ସିଝୁଛି, ଏପଟେ ମୋର ହାଲୁଆ ଚାଲିଛି। ଢେର ସାରା ଘିଅ ପଡ଼ିକିରି ହେଇଛି। ତ ଦେଖିବା ଆଉ କେତେଟା କ'ଣ ଭୋଗ ବନେଇ ପାରୁଛି ମୁଁ। କାହ୍ନାଜୀଙ୍କର କ'ଣ ଅଛି ଆଦେଶ କହିଦେଲି। ତେଲ ଘିଅ ଛାଡ଼ିଲାଣି।
କାହ୍ନାଜୀଙ୍କର କିଛି ଆଦେଶ ନାହିଁ, ତମେ ଖୁସିରେ ତାଙ୍କ ବର୍ଥଡେରେ କ'ଣ ବନେଇ ପାରିବ।
ହଁ, ସତ କଥା।
ଆମ ବାର୍ଥଡେ ପୁରା ପାଖାପାଖି। ମୋ ଫାଷ୍ଟ ବାର୍ଥଡେ, ତାପରେ ମାମୁଙ୍କ, ତାପରେ କାହ୍ନାଜୀଙ୍କର ବର୍ଥଡେ, ବର୍ଥଡେ, ବର୍ଥଡେ।
ସୁଜି ଭଜା ହେଇକିରି ଘିଅ ତେଲ ଛାଡ଼ିଲାଣି।
ଜଣା ପଡ଼ୁନଥିବ, ମୋତେ ଜଣା ପଡ଼ୁଛି।
ପକଉଛି।
ସୁଜିର କଲର୍ ବି ଚେଞ୍ଜ ହେଇଗଲାଣି।
ତମେ ଟିକେ ଖଡ଼ା କର, ମୁଁ ଫୋକସ୍ ପକଉଛି, ଦେଖିଦେବେ। ଏ ଦେଖାଯାଉଛି। ୟେସ୍।
ହାଲୁଆ ମୋର ଏଇନା 2 ମିନିଟ୍ରେ ରେଡ଼ି ହେଇଯିବ।
ମାରି ନ କରିବ ଉଦାସୀନ। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବ ଥୟ। ଦେବକୀ ପକାଇବି ମାରି, ଗର୍ଭ ନାଶିବି ଦେବେ ଚିରି। ପୁଣି ବିଚାରୁ ଅଛି ମନେ କର୍ମ।
ତ ମୋର ଏଇଟା ପଞ୍ଚାମୃତ ଭୋଗ ହେଉଛି। କପେ ମୁଁ ନେଇଯାଇଛି କ୍ଷୀର, ଏଇଠି ନେଇଗଲି ଟିକେ 3/4 କପ୍ ନେଇଗଲି ଦହି, ତ ଟିକେ ପଡ଼ିଲା ଘିଅ, ମହୁ ପଡ଼ିଲା। ଏଇଠି ମୁଁ ଗୁଡ଼କୁ ଭାଙ୍ଗିକି ରଖିଛି, ଗୁଡ଼ ପକେଇଦେଲି। କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ହେଇଗଲା 5 ପ୍ରକାର। ଆଉ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ରଖିଦେଇଛି, 5ଟା ପ୍ରକାର ପକେଇଦେବି ଏଥିରେ ପଞ୍ଚାମୃତ ଭୋଗ କରିବା ପାଇଁ। ଖଜୁରୀ, ଆଉ ଏଠି ବାଦାମ, ଆଲମଣ୍ଡ, କାଜୁ ଆଉ କିସମିସ୍। ଆଉ ପଡ଼ିବ ଗୋଟେ ଜିନିଷ, ମୁଁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ ମଖାନା, ଏଇଟା ପକେଇ ମୋର ହେଇଗଲା 5 ପ୍ରକାର ଡ୍ରାଏ ଫ୍ରୁଟ୍ ହେଇଗଲା। 5 ପଞ୍ଚାମୃତରେ ପଡ଼ିବ ଆଉ ଭୋଗ ହେବ। ଆମର ବନିଗଲା ପଞ୍ଚାମୃତ ଠାକୁରଙ୍କ ପାଇଁ। ରେଡ଼ି, ମୋ ଠାକୁରଙ୍କର ଭୋଗ ପୁରା ରେଡ଼ି। ସବୁ ଭୋଗ ମୁଁ ଥୋଇ ଆସିଲିଣି।
ଏଇ ଗୁନେ ଗୁନେ ଗୁନେ, ମୁଁ ଅନ୍ଧାର ଦନା ଜମା ଫଡ଼ା ଫଡ଼ା କେମିତି। ଏଇ ଆଳତି ନେ।
ଦେଖା। ଏପଟେ ଟିକେ।
ସମସ୍ତେ ଆଳତି ନେଇଯାଆନ୍ତୁ।
ନେଇଚାଲ।
ଜୋରେ ଜଳିଲାଣି।
ହାତ କଣ ଦିଅନ୍ତୁ।
ଭୋଗ ଖାଇବେ ସମସ୍ତେ, ଅନେଇ ବସିଲେଣି। ଭୋକ ନମ୍ବର 1, ଭୋଗ ଖାଇବ ବୋଲି। କେତେବେଳେ ତ ବହି ସରିବ, ଭୋଗ ଆମେ ଖାଇବୁ।
ଆରେ ନାଇଁ।
ଠାକୁରଙ୍କୁ ଝୁଲେଇକି ଆସେ।
ଠାକୁରଙ୍କୁ ଝୁଲେଇକି ମୁଣ୍ଡିଆ ମାରିବ।
ସମସ୍ତେ ଝୁଲାନ୍ତି। ହେଲେ କଣ ହେଲା?
ଝୁଲେଇକି ମୁଣ୍ଡିଆ ମାରିବ ଲାଗି।
ଝୁଲେଇ।
ଆସ୍ତେ।
କହି ପେଟେଇ ପଡ଼।
ହରି ବୋଲ, ହରି ବୋଲ, ହରି ବୋଲ, ପେଟେଇ ପଡ଼, ହରି ବୋଲ, ହରି ବୋଲ, ହୁଳହୁଳି। ଜୟ କହ୍ନୈୟା ଲାଲ କି ଜୟ ହୋ। ଏମିତି ଚାଲିଥାଉ ଆମର, ସବୁ ବର୍ଷ ଏମିତି ପୂଜା ଚାଲିଥାଉ।
ଶୋଇ ପଡ଼ିବୁ ନା କଣ ପୁଣି ଭଳିଆ?
ଉଠରେ, ଆରେ ଉଠରେ।
ସେ ମାଗୁଛନ୍ତି କଣ? ଠାକୁର ମାଗି ସାରନ୍ତୁ।
କଣ ମାଗିଲୁ? କଣ ମାଗିଲୁ?
ସେ ମାଗିଛନ୍ତି 5 GB data ଦରକାର, 5G ବାଲା ଡାଟା ଦରକାର ହେଲା।
5G ବାଲା ଡାଟା।
ଦିନ ରାତି ସରୁନଥିବ।
ଏ ସବୁ ଠାକୁର ଖାଇବେ। ନେଇଥା ସେମିତି ମୁଚୁକୁନ୍ଦା ମାରିକିରି।
ଖାଇବ ଏବେ? ମୁଁ ଦିଟା ପୁରୀ ଛାଣି ଦଉଛି, ଏକାଥରେ ଖାଇବ।
ଏଇ କଥା ଶୁଣି ଖୁସି ହେଇଛି।
ଆମର ତ ଅରୁଆ ଥିଲା।
ପୁରୀ ହାଲୁଆ।
ସମସ୍ତେ ଏଇଠି ପ୍ରସାଦ ନିଅନ୍ତୁ। ଦେଖିଥିବେ, ଆଜି ନୂଆ ନୂଆ ସବୁ ପ୍ରସାଦ ଆମ ଘରେ ବନିଛି। ମଖାନା ହଲବା।
ମଖାନା ହଲବା ନୁହଁ, ସେଇଟା ହଉଛି, ଏଇଟା ହଉଛି, ମୁଁ ସିଏ ଜାଣିନି ମୁଁ କ'ଣ ବନେଇଛି। ଏଇଟା ହଉଛି ପଞ୍ଚାମୃତ, ଆଉ ଏଇଟା ହେଲା ହାଲୁଆ, ଏଇଟା ହେଲା ରାବିଡ଼ି। ରାବିଡ଼ି କ୍ଷୀର ଆଉ ଟିକେ ବହଳିଆ ହେଇଗଲା, କାଲାକନ୍ଦ ଟାଇପ୍ର ହେଇଯାଇଛି କିନ୍ତୁ ରାବିଡ଼ି। ଆଉ ଏଇଟା ହଉଛି ଆମର ଚଣା ଭୋଗ।
ଚଣା। ଏଇଟା ଆଉ ଟିକେ ମିଠା ହେଇଥାନ୍ତା ନା କ'ଣ?
ଗୁଡ଼ ଟିକେ ପକେଇଦବା।
ଚିନି ପଡ଼ିବନି କି?
ନାଇଁ, ପଞ୍ଚାମୃତ ଗୁଡ଼ ପଡ଼ିଛି ବା, ଗୁଡ଼ ଫ୍ରିଜରେ ଥୋଇଛି ଜରିଟା।
ଆମ ଭୁକଡ଼ରେ ଆମ ଆଗ ପ୍ରସାଦ ଖାଇଲେ। ଭଲ ଲାଗୁଛି? କେଉଁଟା ଭଲ ଲାଗିଲା ସବୁଠାରୁ କହିଲୁ? ଏଇଟା ଭଲ ଲାଗୁଛି ତୋତେ ନୂଆ ଆଇଟମଟା? କ'ଣ ବାବୁକୁ ଏଇ ନୂଆ ଆଇଟମଟା ଭଲ ଲାଗିଲା, ପଞ୍ଚାମୃତ। ପଞ୍ଚାମୃତ ଆମର ଯେଉଁ ଠାକୁର ଭଗବାନ ଗାଧାନ୍ତି, ସିଏ ଗୋଟେ ଅଲଗା, ଆଉ ଇଏ ଗୋଟେ ରେସିପି।
ଇଏ ପଡ଼ିଲା, ସେଥିରେ ପୁଣି ଆହୁରି ପାଞ୍ଚ ପ୍ରକାର ଡ୍ରାଇ ଫ୍ରୁଟ୍ ପକେଇଲି, ଦେଖେଇ ଦେଇଛି ମୁଁ, ଟିକେ ଟିକେ ଦେଖେଇ ଦେଇଛି, ଆଉ ପୁରା ତ ହେଲାନି, ଦେଖେଇ ହେଲାନି।
ମୋତେ ତ ସବୁଠାରୁ ଏଇଟା ଭଲ ଲାଗିବ ଏବେ। ଆଉ ମିଠା ମିଠା ଖାଇବାକୁ ଇଚ୍ଛା ହେବନି।
ରାବିଡ଼ି ପୁରା କାଲାକନ୍ଦ ଯେମିତି ଲାଗେ ପୁରା ସେମିତି ହେଇଯାଇଛି। ଆଉ ଟିକେ ହେଲେ ପୁରା କାଲାକନ୍ଦ, ମୁଁ ପିସ୍ ପିସ୍ କାଟି ଦେଇଥାନ୍ତି। ଠାକୁରଙ୍କ ଭୋଗ ତ କ୍ଷୀର, ପୁରା କ୍ଷୀରରେ ଭୋଗ ହେଇଛି। କାଲାକନ୍ଦ ଲାଗେ ଏମିତି।
ଏଠି ଆମେ କେହି ଠାକୁରଙ୍କ ଜାଗାରେ ଅଇଁଠା ହଉନି, ସମସ୍ତେ କାଢ଼ିକିରି ହିଁ ଖାଉଛନ୍ତି।
ଖା, ରାବିଡ଼ି ଖା ଭାଇ, ରାବିଡ଼ି ନେ, ଖା। ତୁ ତ ଗୋଟାଏ ଚାଖିଲୁ, ସବୁକୁ ଚାଖିନୁ, ଏଇଟା ଚାଖ। ଏତେ ଗୋଟେ ଖୁସି ଲାଗେ, ଅଲଗା ଟାଇପ୍ର ଭୋଗ ଟିକେ ହେଲା।
ଭାଇ, କ'ଣ ହେଲା?
ଆଥର ଆମର କଣ ହେଲା, ଛୋଲେ ଫୋଲେ ପୁରୀ ଫୁରୀ ଆଣିଥିଲୁ ସେ।
ଛୋଲେ ନେଲା ତ ପୁରୀ, ଆଳୁ ତରକାରୀ, ହଲବା।
ହାଲୁଆ।
ହାଲୁଆଟା ଆମର ସବୁ।
ଏ ଖାଉ।
ଏବେ କ'ଣ ନେବ ତମେ? ଯୋଉଟା କହିବ ସେଇଟା ଦିଆହବ। କୋଉଟା ଦେବ ଖାଇବା? ଚଣା ଦିଅ।
Line by line.
ହୁଁ, ପେଟ ଫାଟିଯିବ, ରାତିରେ କିଛି ଖାଇପାରିବେନି।
ମୋର ସେଇଠି ସବୁ ମିଠା।